ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଥିବା ମୋ ସେବା କେନ୍ଦ୍ରର ସମସ୍ତ କର୍ମକର୍ତ୍ତାମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଖଇରାସ୍ଥିତ ପଞ୍ଚାୟତ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସୁମନ ଜେନା ସଭାପତିତ୍ୱ କରିଥିବା ବେଳେ ମୋ ସେବା କେନ୍ଦ୍ରର ବାଲେଶ୍ୱର ଜିଲ୍ଲା ଅଧିକାରୀ ଏମ୍ଡି ନଜମୁଲ ହୁଦା କାଦ୍ରି ମୋ ସେବା କେନ୍ଦ୍ରର ସମସ୍ତ ଖଇରା ବ୍ଲକ ମୋ ସେବା କେନ୍ଦ୍ର ଅଧିକାରୀଙ୍କୁ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ ବିଷୟରେ ପ୍ରଶିକ୍ଷଣ ଦେବା ସହ ଆଗାମୀ ଦିନରେ ଆସୁଥିବା ସରକାରୀ ଯୋଜନା ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଶେଷରେ ଖଇରା ବ୍ଲକର ସମସ୍ତ ଗ୍ରାମାଞ୍ଚଳରେ ଥିବା ଲୋକମାନଙ୍କ ପାଖରେ ସରକାରୀ ସୁବିଧା କିଭଳି ପହଞ୍ଚିବ ସେ ବିଷୟରେ ସମସ୍ତଙ୍କୁ ଜଣାଇଥିଲେ। ଏହି ସଭାରେ ରତ୍ନାକର ପଲେଇ, ଉର୍ମିଳା ନାୟକ, ମୃତ୍ୟୁଞ୍ଜୟ ଶଙ୍ଖୁଆ, ଅକ୍ଷୟ କୁମାର ମହାରଣା, ଅବିନାଶ ଦାସ, ରତିକାନ୍ତ ରାଉତ, ଭାବଗ୍ରାହୀ ସିଓଲ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ ସହିତ ଶେଖ ଆଜରୁଦ୍ଦିନଙ୍କ ରିପୋର୍ଟ, A1 ଓଡ଼ିଶା।